ଫରେଷ୍ଟ ରେଞ୍ଜର୍ସ ଟ୍ରେନିଂ କଲେଜ ଠାରେ 2 ଦିନିଆ ରାଜ୍ୟ ସ୍ତରୀୟ ବନ ବିଭାଗ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ବନଖଣ୍ଡ ଉନ୍ନୟନ ନିଗମ ଓଏଫ୍ଡିସି ପରିଚାଳନା ନିର୍ଦ୍ଦେଶକ ସୁରେଶ ପନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୁଧାଂଶୁ ଶେଖର ଖରା, ବନ ସଂରକ୍ଷକ କାର୍ତ୍ତିକ ଭି ଓ ଫରେଷ୍ଟ ରେଞ୍ଜର୍ସ ଟ୍ରେନିଂ କଲେଜର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ଅନୁଗୁଳ, ବ୍ରହ୍ମପୁର, ନବରଙ୍ଗପୁର ଓ ସମ୍ବଲପୁର ଜୋନ୍ର ପ୍ରାୟ 377 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ 400, 800, 1500, 10,000 ମିଟର ୱାକ୍, 100, 200, 400, 800 ଓ 5000 ମିଟର ରେସ୍, ସଟ୍ପୁଟ୍ ଓ discus throw, high jump, badminton, table tennis, ସନ୍ତରଣ ଭଳି 21ଟି ଇଭେଣ୍ଟରେ ପ୍ରତିଯୋଗିତା ରହିଛି। ସେହିପରି ଦ୍ୱିତୀୟ ଦିନରେ 25 kilometre marathon, 1500 metre race, 400 metre relay ଭଳି ମୋଟ ଆଠ ଗୋଟି ଇଭେଣ୍ଟର ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ବିଭିନ୍ନ ବନଖଣ୍ଡର କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆରମ୍ଭ ହେଇଛି ଅନୁଗୁଳରେ। ଏଇଟା ଦ୍ୱିତୀୟ ଥର ପାଇଁ ଏଇଠି ହେଉଛି। ଓଡ଼ିଶା ସାରାରୁ ପାର୍ଟିସିପେଣ୍ଟ ଆସିଛନ୍ତି। ଆମର ଯେତେ ଫିଲ୍ଡ ଲେଭେଲ ଷ୍ଟାଫ୍ ଅଛନ୍ତି ପ୍ଲସ୍ ସିନିୟର ଫରେଷ୍ଟ ଅଫିସର ସମସ୍ତେ ଏଇଠି ପାର୍ଟିସିପେଟ୍ କରିଛନ୍ତି। କାଲି ପର୍ଯ୍ୟନ୍ତ ଚାଲିବ ଏବଂ ଅଲମୋଷ୍ଟ ସବୁ ଇଭେଣ୍ଟ ଏଇଠି ହେବ। କିଛିଟା ଓଏଫ୍ଆର୍ସିରେ ହେବ, କିଛିଟା ନାଲକୋରେ ହେବ ଏବଂ କିଛିଟା ଆମର ଇଣ୍ଡୋର ଷ୍ଟାଡିୟମରେ ବି ହେବ। ଏମିତି ସବୁ ଇଭେଣ୍ଟ କାଲି ସରିଯିବ ଏବଂ ସେଇ ଅନୁସାରେ ଫାଇନାଲ ରେଜଲ୍ଟଟା ଆମେ ସବମିଟ୍ କରିଦେବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଆଉ ଏଇଥିରୁ ଯେଉଁମାନେ ୱିନ୍ କରିବେ, ସେଇମାନେ ଯିବେ ରାୟପୁରରେ ଆମର ଯେଉଁ All India Forest Sports Meet ହେଉଛି, ସେଇଠି ପାର୍ଟିସିପେଟ୍ କରିବେ। ଧନ୍ୟବାଦ।